ଦିଅ।
ଟିକେ ଫଟେଇ ଦେଇ ଆସ ନା।
ଫାଷ୍ଟ ବ୍ୟାକ୍ ଫିଷ୍ଟ ମାର।
ପୁଅ ମୋର ଠିକ ହିସାବ କରିଦେଇ ଯାଇଛି। ଆଜିକୁ 15 ଦିନ ପୁରିଲା, ଏ ନିଆଁ ଲଗା ଔଷଧ ବି ସରିଲା। ତା ମାନେ ପୁଅ ମୋର ଫେରିବ ଆଉ ମତେ ନବାକୁ ଆସିବ। ନାତି ଟୋକାଟା ଭାରି ଖୋଜୁଥିବ। ସୁଖା, ସୁଖା।
କଣ ହେଇଛି ମା?
ନାଇଁ, ମତେ ଲାଗିଲା ମୋ ପୁଅଟା ଯେମିତି ମତେ ନବାକୁ ଆସିଛି ରେ।
ଗାଡ଼ିଟା ଚଲାଉଛି।
ଆରେ ବାପା,
ଏଇନା ପାଣି ପକଉନ, ପାଣି ଦେଲେ କୁଆଡ଼େ ହବ?
ବେଳେ ବେଳେ ଏମିତି କାଇଁ ହସୁ କହିଲ?
ନାଇଁ ମା, ଏଇ ଆକ୍ଚୁଆଲି ସତ କଥା କଣ କି, ତମେ ତ ଘରକୁ ପଳେଇବ। ଏ ଦେଖୁନ, ଆ ଭିତରେ କେତେବେଳେ 15 ଦିନ ପଳେଇଲାଣି ମୁଁ ବି ଜାଣିପାରୁନି। ଏଇ ତମେ ଘରକୁ ଯିବା ଖୁସିରେ ଏମିତି ହସିଦେଲି ଆଉ।
ହେଲେ ମତେ ଲାଗିଲା ତୋ ହସରେ ଯେମିତି ବହୁତ ଦୁଃଖ ଲୁଚି ରହିଛି।
ହଁ ମା, ଦୁଃଖ ଏତିକି ଯେ ମୁଁ ଆଉ ତମକୁ ଦେଖିପାରିବିନି।
ଆଉ ଗୋଟେ ପାଣି ଦେ।
ଆଉ ମା ବୋଲି କାହାକୁ ଡାକିବି କହିଲେ?
ଭଗବାନ ତତେ କୋଟି ବରମାଇ ଦିଅନ୍ତୁ।
ଖାଇବାଟା ଭଲ।
ସ୍ନେହ କାଙ୍ଗାଳ ଛୁଆଟା। ହଉରେ, ମୁଁ ଟିକେ ଗାଧେଇ ଆସେ।
ହଁ ମା, ନିଶ୍ଚୟ ଯିବ ହେଲା। ମୋ ଟିକେ ବାଁ ପଟଟା ଟିକେ ଏପଟେ ଖାଲି ଅଛି, ଟିକେ ଦେଖିକି ଯିବ।
ନିଅ।
ହଁ ମା, ପାଣି ରଖିଦେଇଛି ହେଲା, ଯଦି ବି ପାଣି ନଥିବ ମତେ କହିବ।
ଏ ବୋଉ, ବର୍ଷା ଆଉ ବାଦଲ କଣ ଶୋଇପଡ଼ିଲେଣି କି?
ସେ ତା ଜେଜେଙ୍କର ଦୁଇ କାଖରେ କାଖ ହୋଇ ତୋଟାକୁ ଦୋଳି ଖେଳିବାକୁ ଯାଇଛନ୍ତି। ନେ, ପିଠା ଦିଟା ଖାଇଦେ।
ଦେ ବୋଉ, ଦେ।
କେମିତି ହେଇଛି?
ବହୁତ ବଢିଆ ହେଇଛି ବୋଉ।
ହେଲେଣି ତ ପାରୁନି ଆଉ। ଆଉ ଦିଟା ନେ।
ହଁ, ଦେ ବୋଉ, ଦେ।
ଆରେ, ଆଉ ଟିକେ ଖାଇବ ପିଠା?
ନେ।
ବହୁତ ବଢିଆ ହେଇଛି। ଏତେ ହାତ ରନ୍ଧା ତୋର କି ସୁନ୍ଦର ଲାଗୁଛି, ବହୁତ ବଢିଆ ହେଇଛି।
ଆଲୋ ଆଲୋ, ମୋ ବାଛୁରୀଟା ସାଡେ ବୋବେଇଲାଣି। ତାକୁ ତୋରାଣି ମୁନ୍ଦେ ଦେଇ ଆସେ। ତୁ ଖାଉଥା, ଖାଉ ସେ।
ସେଇଥିପାଇଁ ପରା କହନ୍ତି ମା ହାତ ପରସା କି ଟେଷ୍ଟ!
ଟେଷ୍ଟ ତୁ ଟିକେ
ମାନେ?
ଓ, ସେଇଟା ବି ଏବେ ମନ ପକେଇବାକୁ ପଡିବ। ସେ ଘରବାଡ଼ି ବିବାଦ ମୋ ଭଉଜ ହେଇଗଲା।
ଟିକେ ସମୟ ଦିଅ। ବର୍ତ୍ତମାନ ସମୟରେ କଣ ସେଇ କଥାଟା ପଚାରିବାର କଥା? ଆଉ କିଛି ଦିନ ଯାଉ, ତାପରେ ସେ ବିଷୟରେ କଥା ହେଲେ ଚଳିବନି?
ଢେର ସମୟ ଦେଇ ସାରିଲି। ତା ଛଡା ତମ ଗାଁକୁ ଆସି ରହିବାର ସହ
ସବୁ ଗଲା।
କୁରାଢି ଭାଙ୍ଗିଗଲା ବୋଧେ।
ସାତ ପୁରୁଷର ଏ ଘର ବାଡ଼ିଟା ଆଜି ବିକ୍ରି ହେଇ। ତୁମେ କହିଲ କେଶୁମା, ମୁଁ କଣ ଏ ଘର ଛାଡି ପୁଅ ପାଖରେ କୋଠା ଘରେ ଖୁସିରେ ରହିପାରିବି?
ତମେ ପରା କହିଥିଲ ପିଲାମାନଙ୍କ ଖୁସିରେ ଆମର ଖୁସି। ହେଲେ ଏବେ ଏମିତି କହୁଛ ଯେ।
ଛାତିଟା କଣ ହେଇଯାଉଛି କେଶୁ?
ହେ ଭଗବାନ, ମତେ କାହିଁକି ଏତେ ଦୁଃଖ ଦଉଛ ପ୍ରଭୁ, କାହିଁକି ଏତେ ଦୁଃଖ ଦଉଛ?
ଆରେ ପାଣି, ପାଣି, ପାଣି ଦିଅ ରେ।
କଣ ଚାଲିଛି? ଗୋଟେ ଫାର୍ସ ଚାଲିଛି। ଆଁ? ସେ ଗାଡି କେତେବେଳେ ଡିଟେନ୍ ହେଲାଣି ଟିକେ କହିଲ? ସେ ଡ୍ରାଇଭର ଆଉ କେତେ ଟଙ୍କା ନେଲେ ତୁମ ଦି ଜଣଙ୍କୁ ଜଣା ପଡିବ? ପିଲା ଗୁଡାକ କେତେବେଳୁ ଯାଇ ଗାଡିରେ ବସିଛନ୍ତି। ରହ ମା ରହ, ତାଙ୍କ ଦେହଟା ଟିକେ କଣ ହେଇଯାଉଛି। ଦେହ କଣ ହେଇଯାଉଛି? ବିଛଣା ବୁଲିଲେ କଣ ଦେହଟା ଠିକ ହେଇଯିବ? ଚାଲ, ସେଠି ମୁଁ ଭଲ ଡାକ୍ତର ଦେଖେଇଦେବି। ଚାଲ ଚାଲ, ଜଲ୍ଦି ଜଲ୍ଦି।
ନାଇଁ ରେ ମାମା, ଏ ଛାତିଟା କଣ ଟିକେ ହେଇଗଲା ତ।
କଣ ହେଇଛି ବାପା?
କେଶୁ, କେଶୁ।
ଗୀତ ବାଜିବ 10 ବର୍ଷ ଗୀତ।
ହେ ସାତ ପୁରୁଷର ବଡ଼ ବଡୁଆ, ଏ ବିଲା ମାଟିରେ ଆଉ ସଞ୍ଜବତୀ ଜଳିବନି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତାଳି, ତାଳି, ତାଳି।
ଅବଶେଷ ଅବଶୋଷ ଶେଷ 10 ବର୍ଷ, ଅବଶେଷ ଅବଶୋଷ ଶେଷ 10 ବର୍ଷ, ଶେଷ 10 ବର୍ଷ, ଶେଷ 10 ବର୍ଷ, ଶେଷ 10 ବର୍ଷ, ଶେଷ 10 ବର୍ଷ।
କେମିତି ରାଜ୍ୟ ପ୍ରସାଦ ଛାଡ଼ିକି ଯାଉଛନ୍ତି ଆଉ। ଆଜି ତ ଚାଳ ଛପର ଘର, ଆଉ ଏଇଥିରେ ପ୍ରାଣଟା ଠୋକିନା ଛାଡ଼ିଯିବ ଆଉ। ହଁ ଲୋ ମା, ହଁ।
ଚୁପଚାପ ବସିଛ, କଣ ହେଇଛି?
କିଛି ପଚାର।
ମାନେ କଣ ହେଇଛି କି?
ତମେ ତମ କମ୍ପାନୀର ସେ ଫରେନ୍ ଯିବା ଅଫରକୁ କଣ ପାଇଁ ମନା କରିଦେଲ?
ଓ, ଏଇ କଥା। ଦେଖୁଛ ତ ବାପାଙ୍କର ଅବସ୍ଥା କଣ। ଏଇ ସମୟରେ ଫରେନ୍ ଯିବା କଥାଟା ମୁଁ କେମିତି କହିବି କହିଲ?
ଆହାରେ ମୋ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତମର ସେସବୁ ଭାବିବା କିଛି ଦରକାର ନାହିଁ। ମୁଁ ଅଲରେଡି ସେସବୁ ଚିନ୍ତା କରିସାରିଛି।
କଣ ଭାବିଛ? କଣ ଚିନ୍ତା କରୁଛ?
ମୁଁ ଗୋଟେ ଜାଗା ବୁଝୁଛି, ବାପାଙ୍କୁ ନେଇକି ସେଠିକି ଅଳ୍ପ ଦିନ ପାଇଁ ଛାଡ଼ିଦେବା ନା କଣ କହୁଛ?
ଜାଗା? କୋଉ ଜାଗା?
ହଁ, ପୁରାପୁରି ଇନ୍ଦ୍ରପୁରୀ ତ।
ଇନ୍ଦ୍ରପୁରୀ? କୋଉଠି ସେଇଟା?
ଆରେ ଇନ୍ଦ୍ରପୁରୀ ଜରା ନିବାସ। ସେଠି ବୁଢାବୁଢୀ ମାନଙ୍କର ବହୁତ ଭଲସେ ଯତ୍ନ ନିଆଯାଏ। 15 ଦିନ ପାଇଁ ତମ ବାପା ବୋଉଙ୍କୁ ନେଇ ସେଠି ଛାଡ଼ିଦବା। ତା ଛଡା ତମ ବାପା ବୋଉ ବହୁତ ଆଡଜଷ୍ଟେବଲ ନା।
ହେଲେ ଜରା ନିବାସ କଥାଟା ମୁଁ ମୋ ବାପା ବୋଉଙ୍କୁ କେମିତି କହିବି?
ଓହୋ, ତମର ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ, ହେଲା? ସେସବୁ ମୁଁ କହିବି।
ହଉ, ଚେଷ୍ଟା କର, ଦେଖ।
15 ଦିନ, 15 ଦିନ କହି ଆଶ୍ରମରେ ଛାଡ଼ି ସାରିଲା ପରେ ପୁଣି ଏକ୍ସଟେନସନ। ଆଉ ଇଏ ମନେ ମନେ ଭାବିଛନ୍ତି ପୁଣି ଘରକୁ ଫେରିକି ପଳେଇ ଆସିବେ। ଆଉ କଥା କଣ କି ବାପା, ମନଟା ଭାରି ଦୁଃଖ।
କାହିଁକି ରେ ମା?
ତାଙ୍କୁ ଫରେନ୍ ଯିବା ପାଇଁ ଅଫର ଆସିଛି କମ୍ପାନୀରୁ, ଆଉ ଯଦି ନ ଯିବେ ତାହେଲେ ଚାକିରି ଦେବା ପରା ପଳେଇବ।
ଓହୋ ହୋ, ଏମିତି କଥା? ତେବେ ସେ ଯାଉ।
ଖାଲି କଣ ସେତିକି କଥା ବାପା? ଫ୍ୟାମିଲି ପ୍ୟାକେଜ ପରା। ତାଙ୍କ ସହିତ ମତେ, ବର୍ଷା ଆଉ ବାଦଲକୁ ବି ଯିବାକୁ ପଡିବ। ଅବଶ୍ୟ 15ଟା ଦିନ।
ଆଚ୍ଛା, ଯଦି ଏମିତି କଥା ତାହେଲେ ତମମାନେ ଯାଅ। 15ଟା ଦିନ ଆମେ ବୁଢା ବୁଢୀ ଦିଟା କଣ କଷ୍ଟେ ମଷ୍ଟେ ଚଳିଯିବୁନି?
ଏମିତିକା ଅବସ୍ଥାରେ ଆମେ କେମିତି ଯିବୁ ଯେ?
ହେଇଛି କିରେ ମା?
ବୋଉ, ଏଇ ଫରେନ୍ ଯିବା କଥା।
ଶୁଣିଛି ମୁଁ ଚାକିରି କଥା। ତମେ ମାନେ ଯାଅ, 15 ଦିନର କଥା, ଆମେ ବୁଢା ବୁଢୀ ଦିଟା ଚଳିଯିବୁନି?
ନାଇଁ ବାବୁ, ବାପାଙ୍କର ଯୋଉ ଅବସ୍ଥା ଏ ସମୟରେ।
ସହନରେ ମା, ତମେ ମାନେ ଯାଅ, ଆମେ ବୁଢା ବୁଢୀ ଦିଟା ସୁଖେ ଦୁଃଖେ ରହିଯିବୁ।
ତାହେଲେ ଶୁଣନ୍ତୁ ବୋଉ, ମୁଁ ଗୋଟେ ବ୍ୟବସ୍ଥା କରିଛି। 15 ଦିନ ପାଇଁ ଆପଣଙ୍କୁ ଆଉ ବାପାଙ୍କୁ ନେଇକି ଗୋଟେ ଆଶ୍ରମରେ ଛାଡ଼ିଦେବି। ସେଠି ଆପଣଙ୍କର ଖାଦ୍ୟ ପେୟ ଚିକିତ୍ସାର ସବୁ ବନ୍ଦୋବସ୍ତ କରିଦେଇଛି। ଅବଶ୍ୟ ଟିକେ ଅଧିକ ଟଙ୍କା ଖର୍ଚ୍ଚ ହବ ଆଉ।
କଣ ଭାବିଲୁ କିରେ? ମୋ ପୁଅଟାକୁ ତୁ କାଙ୍ଗାଳ କରିବୁ ଲାଗିଛୁ କି? ଏଇଠି ଶୁଣିଲୁଣି ବୋହୂ ଆମର କଣ କହୁଛି?
ଆରେ, ତମମାନେ ସମସ୍ତେ ଏଇଠି ଅଛ?
ଏଇ ଶୁଣୁଛ, ତମ ମା କଣ କହୁଛନ୍ତି? କହୁଛନ୍ତି ଏତେ ଟଙ୍କା ଖର୍ଚ୍ଚ କରିକି ଆମକୁ ଆଶ୍ରମରେ କାହିଁ ରଖିବ ଯେ?
ଟଙ୍କା କଥା ତୁମେ ମତେ ଚିନ୍ତା କରନି। ତୁମେ ମାନେ ଯିବାକୁ ରାଜି ତ?
ଯାହା ତୋ ଇଚ୍ଛା।
ସେମାନେ ରାଜି ଅଛନ୍ତି ଯେ, ହେଲେ ଖାଲି ତମ ଟଙ୍କା ଲାଗି।
ଟଙ୍କା ଚିନ୍ତା କରନି ବାପା ବୋଉ। ଶୁଣ ବାପା, ଶୁଣ ବୋଉ, ମାତ୍ର 15 ଦିନର କଥା। ଯଦି ତୁମେ ରାଜି ଅଛ ତାହେଲେ ମୁଁ ଗାଡ଼ି ଡାକି ଦଉଛି, କାଲି ସକାଳୁ ଆମେ ବାହାରି ଯିବା।
ହଉ, ଯାହା ତୋର ଇଚ୍ଛା, ଯାହା ତୋର ଇଚ୍ଛା।
ତାହେଲେ ମୁଁ ଆସେ।
ମୋ ବୋଟଲଟା ଆଣିଲୁ। ଏଇଟା ମୋ ବୋଟଲ।
ଟେନସନ ଗଲା, ମଣିଷ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ସାଙ୍ଗେ ସାଙ୍ଗେ ପଚାରିବ ତାକୁ କେମିତି ଅଛନ୍ତି, ବିଦେଶରୁ କେବେ ଫେରିଲେ, ଏମିତି କେତେ କଣ। ହେଲେ ମୁଁ ସତ କଥା କହିପାରିବି ତାକୁ? ମୁଁ କଣ କହିପାରିବି ତା ପୁଅ ବୋହୂ ଫେରିଲେଣି, ଅଥଚ ତାକୁ ନବାକୁ ଚାହୁଁନାହାନ୍ତି ବୋଲି?
ତୁ କଣ ଭାବୁଛୁ ରେ?
ହଁ।
ସତ କଥାଟା ମୁଁ ଜାଣିନି ବୋଲି?
ମା।
ସବୁ ଜାଣିବି ତତେ ବାରମ୍ବାର ପଚାରିବାର କାରଣ।
ସାନ୍ତ୍ୱନା ପଦକରେ,
ମା,
ସେଇ ମିଛ ସାନ୍ତ୍ୱନା ପଦକ ତ ମତେ ଆଜି ବଞ୍ଚେଇ ରଖିଛି।
ଏ ମା,
ହେଲେ
ସବୁବେଳେ ମାଉସୀ।
ଆଜି ମୋର ସବୁ ବଳ ହଟିଗଲା। ଏଇ ଦୁନିଆର ବଡ଼ ଦାଣ୍ଡରେ ଅଣ୍ଟା ସଳଖି ଚାଲିବାର ସବୁ ଦମ୍ଭ ମୁଁ ହରେଇଦେଲି।
ମା,
ମୋର ଆଶ୍ରା ଟିକେ ଦରକାର, ମୋର ଆଶ୍ରା ଟିକେ ଦରକାର, ମୋର ଆଶ୍ରା।
ମା, କାଇଁ ବ୍ୟସ୍ତ ହଉଛୁ କହିଲୁ ମା? ମୁଁ ଅଛି ନା, ତୋ କିଛି ହବନି।
ଯଦି କେବେ ଶୁଖିଲା ପତ୍ରଟିଏ ପରି ଝରିଯାଏ, ମୋ ପୁଅ ବୋହୂଙ୍କୁ କହିଦବୁ ମୁଁ ସେମାନଙ୍କୁ ବହୁତ ଆଶୀର୍ବାଦ ଦେଇ ଯାଇଛି। ଏଇ ଚରାଳି ବାସରେ ରହି ସେମାନଙ୍କ ପାଇଁ ଅନେକ ଓଷା କରିଛି, ଅନେକ ବ୍ରତ ରଖିଛି।
ଏ ମା,
ମୋ ପାଇଁ ମନ ଦୁଃଖ କରିବେନି।
ଏ ମା,
ତାଙ୍କୁ କହିଦବୁ ତାଙ୍କ ସଂସାରକୁ ନେଇ ମନ ଖୁସିରେ ଚଳିବେ, ମନ ଖୁସିରେ ଚଳିବେ।
କାଇଁ ସେମିତି ପୁଣି ଭାବୁଛୁ କହିଲୁ? ତତେ ମୁଁ କହିଲି ନା, ମୁଁ ତୋ ଦାୟିତ୍ୱ ନେଇଛି, ତ କିଛି ହବନି। ତୁ ଆମ ବ୍ୟସ୍ତ କଥା ଆଇଲୁ।
ଏଇଠି ଜିନିଷପତ୍ର ଥୋଇଦିଅ। ଏଇ ବାଁ କଡ଼େ ଲାଇଟ୍ ସୁଇଚଟା ଅଛି। ଶୁଣ, ଗାଧୁଆ ଘରକୁ ଗଲାବେଳେ ଦେଖିକରି ଯିବ, ନହେଲେ ଫସିଯିବ ଯେ।
କିଏ ଭାବିଛି ଆମେ କଣ ଏଠି ସବୁଦିନ ରହିବା ନା କଣ? 15 ଦିନ।
ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆମେ କଣ ୟାରି ଭଳିଆ ଏଠି ସବୁଦିନ ରହୁଛେ? 15ଟା ଦିନ ଗଡ଼ିଗଲେ ଗଲା।
15 ଦିନଟା ପଦ୍ମ ବୁଝିଲା ଭଳି 15 ବରଷ ହେଇଯାଏ। ଏମାନଙ୍କୁ ବୋଧେ ସେ କଥା ଜଣା ନାହିଁ।
ହସିଲ ଯେ।
ନାଇଁ, ଏଇଠି ସାଙ୍ଗ ପାଇଲି ତ।
ଆମେ ତ 15 ଦିନ ପରେ ଏଠୁ ପଳେଇବୁ।
ନା କାଟୁଛ?
ହଉ, 15 ଘଣ୍ଟା ହଉ, ସାଙ୍ଗ ତ ହେଇପାରିବା।
ଟୋକା ନୁହଁ ତାହେଲେ।
ଠିକ କହିଛ, ସୁଖ ଦୁଃଖ ଟିକେ ତ ହେଇପାରିବା, ମନଟା ହାଲୁକା ଲାଗିବ।
ସୁଖ କାହିଁ ମା? ସେ ତ ଅନେକ ଦିନ ତଳର କଥା। ମୋ ସୁଖାଟା ମୋ ହାତ ଧରି ଚାଲୁଥିଲା, ଆଉ ତା ମୁଣ୍ଡକୁ ହାତ ପାଇଲା ପରେ ସେ ଆଉ ଜଣଙ୍କ ହାତ ଧରିଲା। ଆଉ କଣ ସେ ଫେରିଲା? ଆଉ କଣ ସେ ଫେରିଲା?
କୋଇଲି ଲୋକେ ସବଜେ ମଥୁରାକୁ ଗଲା, କୋଇଲି ଲୋକେ ସବଜେ ମଥୁରାକୁ ଗଲା, ତାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ, ବାହୁଡ଼ି ନଇଲା। କୋଇଲି ଲୋକେ ସମଜେ ମଥୁରାକୁ ଗଲା।
ହଁ, ନମସ୍କାର। କାହାକୁ ଖୋଜୁଛନ୍ତି?
ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢୁ।
ଆଚ୍ଛା।
ଆମକୁ ଏକ ପ୍ରୋଜେକ୍ଟ ମିଳିଛି।
ଆଚ୍ଛା।
ସାମ୍ପ୍ରତିକ ସମୟରେ ବୃଦ୍ଧ ବୃଦ୍ଧାମାନଙ୍କ ଅବସ୍ଥା, ସେଇଥିପାଇଁ ଆମେ ଆପଣଙ୍କୁ ଜରୁରୀ
ବଢିଆ କରିଛ, ବଢିଆ କରିଛ।
ଟିକେ ସାହାଯ୍ୟ କଲେ।
ହଁ, ଏଇଭଳି କଥା, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଆସ, ମୋ ସାଙ୍ଗରେ ଆସ।
ଅଙ୍କଲ, ଆପଣଙ୍କ ଆଶ୍ରମରେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ, ଏହାର ଯତ୍ନ କିଏ ନିଅନ୍ତି?
ଆଗରୁ ଏସବୁ ନଥିଲା ରେ। ଏଇ କିଛି ଦିନ ହବ ବୃଦ୍ଧା ବୁଢୀ ଆସିଛନ୍ତି ଏ ଆଶ୍ରମକୁ। ସେ ବୁଢା ବୁଢୀଙ୍କ ଯତ୍ନରେ ଏ ଆଶ୍ରମଟା ମୋର ହସି ଉଠୁଛି, ଏ ବଗିଚାଟା ମୋର ହସି ଉଠୁଛି। ସତ କହୁଛି, ମୋ ବାପା ମା ଭାବେ ମୁଁ ତାକୁ ମୋ ହୃଦୟରେ ସ୍ଥାନ ଦେଇଛି।
ଆପଣ ଟିକେ ଆମକୁ ତାଙ୍କ ପାଖକୁ ନେଇଯାଆନ୍ତେନି?
ନିଶ୍ଚିତ ନେଇଯିବ। ଏଇ ଗୋଟେ କଥା, ଆସ ଆସ ମୋ ସାଙ୍ଗରେ।
ଯଦି ଏତେ ଭଲ କଥା ମାନେ ଆମ କାମଟା ହେଇଗଲା।
ହଁ ବର୍ଷା, ଆମ କାମ ନିଶ୍ଚୟ ହେଇଯିବ।
ଶୁଣ, ମୁଁ ତ ବଗିଚାରେ ପାଣି ଦଉଥିଲି, ଏ ରେଭେନ୍ସାରେ ଦି ଭାଇ ଭଉଣୀ ଆସିଛନ୍ତି। ସେମାନେ କଣ ଟିକେ ତାଙ୍କ ପ୍ରୋଜେକ୍ଟ କାମରେ କଣ ଟିକେ ପଚରା ପଚରି କରିବେ ତମକୁ। ସେ ଯାହା ପଚାରିବେ ଟିକେ ଟିକେ କହିବ। ଆଚ୍ଛା ପିଲେ ଶୁଣ, ଯାହା ବୁଝିବା କଥା ତମେ ବୁଝିବ। ମୁଁ ଟିକେ ସେ ବଗିଚାରେ କାମ ଅଛି, ମୁଁ ଯାଉଛି, ହେଲା?
ଆଜ୍ଞା।
ତମ ଦି ଜଣଙ୍କ ମୁହଁ ଏମିତି ଶୁଖି କଳା କାଠ ଦିଶୁଛି, କିଛି ଖାଇନ କି?
ଆରେ, କଞ୍ଜୁସ ବୁଢୀଟା ନା କଣ? ଛୁଆ ଗୁଡାକ ମୁହଁ କେମିତି ଶୁଖି ଯାଇଛି ଦେଖିପାରୁନ? ଦଉନ ବିସ୍କୁଟ ଦି ଖଣ୍ଡ ଦଉନ ତାଙ୍କୁ।
ଘୃଣା କରୁଛ ବୋଧେ, ଶରଧାରେ ଦଉଥିଲି।
ଆଚ୍ଛା, ସେମିତି ଭାବୁଛ ଯଦି ଦିଅ।
ପୁଅ ବୋହୂ ଦି ଜଣ ବିଦେଶ ଗଲେ। ଅଳ୍ପ ଦିନ ପାଇଁ ଆସିଥିଲୁ ଆମେ, ହେଲେ ସେମାନେ ବିଦେଶରୁ ଫେରି ପାରୁନାହାନ୍ତି।
ହବ।
10 ବର୍ଷ ବିତିଗଲାଣି ରେ ମା, ମନକୁ ଶଙ୍କା ଆସୁଛି। ହେ ମା ମଙ୍ଗଳା, ତୁ ମୋ ପୁଅ ବୋହୂକୁ ଘଣ୍ଟ ଘୋଡେଇ ରଖିଥାଲୁ ମା, ଘଣ୍ଟ ଘୋଡେଇ ରଖିଥା।
ଏମିତି ବି ହେଇପାରେ ସେମାନେ ତୁମକୁ ପାଖରେ ରଖିବାକୁ ଚାହୁଁନଥିବେ, ବିଦେଶ ଯିବା ଆଳରେ ତୁମକୁ ଏଠି ଛାଡ଼ି ଯାଇଥିବେ।
କଣ କହିଲୁ କିରେ? ମୁଁ ପୁଣି ମୋ ପୁଅକୁ ଜାଣିନି? 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛି, ମୁଁ ପୁଣି ମୋ ପୁଅକୁ ଜାଣିନି?
ହେ ହେ ହେ, ଧୀରେ ବାପ ଧୀରେ। ତା ପୁଅ ବିଷୟରେ କହିଲେ ସିଏ ଜମା ଶୁଣିବନି।
ନାଇଁ ରେ ବାପା, ତମେମାନେ ପରା ମୋ ନାତି ନାତୁଣୀ ବୟସର। ତମକୁ ଦେଖିଲେ ଶରଧା ଲାଗି ଯାଉଛି ରେ।
ସେଇଟା ନାତି ନାତୁଣୀ।
ଆମକୁ ବି ଆମ ଜେଜେ ବହୁତ ଭଲ ପାଉଥିଲେ।
ଭଲ ଭାବୁଥିଲେ ମାନେ? କେବେ କଣ ତମକୁ?
ଆଜକୁ 10 ବର୍ଷ ହବ ସେ ମରିଯାଇଛନ୍ତି।
ଆଉ ଜେଜେମା?
ବୋଉ କହୁଥିଲା ତା ମୁଣ୍ଡ କୁଆଡେ ଖରାପ ହେଇଯାଇଛି, ସେ କୁଆଡେ ପଳେଇ ଯାଇଛି, ତାକୁ ଆଉ ଖୋଜି ଖୋଜି ପାଉନାହାନ୍ତି।
ଭାଇ, ପଚାରିବା?
ପଚାରିଲୁ।
ଘର?
ଏଇଟା।
ଘର, ଘର, ଆମ ଘରଟା ସାଲେପୁର।
ଆଉ ତୁମ ଗାଁଟା?
ଗାଁ? ମୋ ଗାଁ ପ୍ରଧାନପଡ଼ା।
ଆଉ ତୁମ ନାଁ?
ନା, ମୋ ନାଁ ପହଲି ପ୍ରଧାନ। ମୋ ନାଁ ପହଲି ପ୍ରଧାନ।
ଆଉ
ପହଲି।
ତୁମ ପୁଅ ନା କେଶବ ପ୍ରଧାନ ନୁହଁ ତ?
ନା।
କିଏ?
କିଏ ତମେ?
ଜେଜେମା।
ଜେଜେ, ତମେ କାନ୍ଦୁଛ ଜେଜେ? ଆମକୁ ଦେଖି କଣ ଖୁସି ଲାଗୁନି ଜେଜେ? ତମେ କଣ ଆମ ସହ ଆମ ଘରକୁ ଯିବନି ଜେଜେ?
ନାଇଁ ରେ, ନା। ଆରେ, ମୁଁ ପରା 10 ବର୍ଷ ତଳର ପ୍ରେତାତ୍ମାଟାଏ। ଇଏ ପ୍ରେତାତ୍ମାଟା ତା ପୁଅର ସହରକୁ ଗଲେ ସେ ସହରର ଦୋକାନ ବଜାରର ସଟର ଗୁଡା ହଠାତ୍ ପଡିଯିବନି ତ? କଲୋନୀର ଲୋକ ଗୁଡା ହାର୍ଟ ଫେଲ କରି ମରିଯିବେନି ତ?
ଯିବିନି ଏବେ, ମୁଁ ଏବେ ଯିବିନି।
କହିବେ, ଦେଖରେ, ଦେଖ, ପହଲି ପ୍ରଧାନର ପ୍ରେତାତ୍ମା ଆସୁଛି। ହେଇ ହେଇ, ପହଲି ପ୍ରଧାନର ପ୍ରେତାତ୍ମା। ଦେଖ, ପହଲି ପ୍ରଧାନର ପ୍ରେତାତ୍ମା, ପହଲି ପ୍ରଧାନର ପ୍ରେତାତ୍ମା।
ହେଲେ ମୁଁ ପରା ତା ମା। ମତେ ପାଗିଳି ହୁଅନ୍ତୁ ପଛେ, ମୁଁ ଯିବି। ତମେ କହିଲ ଦେଖି, ସଂସାରରେ ଏମିତି କିଛି ବନ୍ଧ ବାଡ଼ ଅଛି ଏ ମାର ମମତାକୁ ଅଟକାଇ ପାରିବ? ମୁଁ ଯିବି, ମୁଁ ଯିବି। ବର୍ଷା, ମୋ ପୁଅ ପାଖକୁ ତୁ ମତେ ନେଇଯିବୁ? ବର୍ଷା, ବର୍ଷା, କହ ବର୍ଷା, ମୋ ପୁଅ ପାଖକୁ ତୁ ନେଇଯିବୁ? ମୁଁ ଯିବି ମୋ ପୁଅ ପାଖକୁ, ମୁଁ ଯିବି।
ଆରେ ବର୍ଷା, ଆରେ ବାଦଲ, ହେ ପାଗେଳିଟାକୁ ଆରେ ତୁମେ ହେଇଯିବ। ତୁମ ବାପା ସୁସ୍ଥ ହେଲା ପରେ ଏ ପାଗେଳିଟାକୁ ଆଣି ମୋରି ପାଖରେ ଛାଡି ଦେଇ ଯିବରେ। ନହେଲେ ତୁମରି ଜେଜେଟା ସତ ସତିକା ଭୂତ ପାଲଟି ଯିବାରେ, ସତ ସତିକା ଭୂତ ପାଲଟି ଯିବ।
ତମେ ଯିବନି?
ସେଠିକି ଯାଇ ମୋ ଜୀବନର ଶେଷ 10 ବର୍ଷର କାହାଣୀ ପରଦା ହଟେଇବାକୁ ଚାହୁଁନି। ତମେ ଯାଅ। ହଁ, ତମେ ବି ମନେ ରଖ।
କଣ କରିବି? ମୁଁ କଣ କଲି?
ପୋଛି ଦିଅ, ପୋଛି ଦିଅ ତମ ମଥାର ସିନ୍ଦୁର, ଭାଙ୍ଗି ଦିଅ, ଭାଙ୍ଗି ଦିଅ ତମ ହାତର ଶଙ୍ଖା। ତମକୁ ସଧବା ବେଶରେ ଦେଖିଲେ ଆମ ପୁଅଟା ମିଛୁଆ ପ୍ରମାଣିତ ହେଇଯିବନି ତ?
ନା, ମୁଁ ପାରିବିନି। ନା, ମୁଁ ପାରିବିନି। ନା, ମୁଁ ପାରିବିନି।
କାହିଁକି ପାରିବନି ତମେ? କାହିଁକି ପାରିବନି?
ମୁଁ ପରା ପାଗେଳିଟା। ମୋ ପାଇଁ ପୁଣି ନିୟମ କଣ? ମୁଁ କଣ କଲି, କଣ ନ କଲି, ଲୋକଙ୍କର କଣ ଯାଇ ଆସେ? ମୁଁ ଯିବି, ମୁଁ ଯିବି।
ହଁ, ଠିକ ଅଛି, ତମେ ଯାଅ, କାରଣ ତମର ଘରକୁ ଫେରିବାର ବାଟଟା ଖୋଲା ଅଛି। ଯାଅ, ଯାଅ ତମେ ମାନେ।
କହ ବର୍ଷା, କହ ବର୍ଷା, ମୋ ପୁଅ କେମିତି ଅଛି? କହ ବର୍ଷା, ମୋ ପୁଅ କେମିତି ଅଛି? କହ, କହ ବର୍ଷା, କହ। ବାପାଙ୍କୁ ଗୋଟିଏ ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଛି। ସେ 4 ମାସ ହେଲାଣି ବେଡରେ ପଡ଼ିଛନ୍ତି। ଏଇଠି ଶୁଣିଲେଣି ଆମ ପୁଅ?
ହଁ, 4 ମାସ ହେଲା ବେଡରେ ପଡିଛି,
ହଁ,
ଆଉ ତୁମେ ତାକୁ ଦେଖିବାକୁ ଚାହୁଁଛ?
ହଁ।
ତେବେ ଯାଅ, କିଏ ମନା କଲା?
ବର୍ଷା, ମୋର ସତରେ କେତେ ମଜବୁତ ଆମର ଏ ଜେଜେବାପା ଜେଜେମାଙ୍କର ସମ୍ପର୍କର ଡୋରି।
ଆରେ ବର୍ଷା, ବାଦଲ, ଏ ପାଗେଳିଟାକୁ ସାଙ୍ଗରେ ନେଇଯାଉଛ ସିନା, ହେଲେ ତୁମର ଏ ଜେଜେଟା କେମିତି ଏକୁଟିଆ ବଞ୍ଚିବ କହିଲ? ତାର ଟିକେ ଖିଆଲ
ଶୁଣିବ?
ପୁଣି କଣ ହେଲା?
ଟିକେ ବେଡ୍ ପ୍ୟାଣ୍ଟଟା।
ତୁମେ ମଣିଷ ନୁହେଁ? ଗୋଟେ ଶାଢୀ ପିନ୍ଧିକି ପାର୍ଟିକି ଯିବାକୁ ବାହାରିଲିଣି, ଏତିକି ବେଳେ ତମର ବେଡ୍ ପ୍ୟାନ୍ ଦରକାର? ମୁଁ କିଛି ଯାଇପାରିବିନି, ତମେ ତମର କଣ କରୁଛ କର।
ଶୁଣ, ଶୁଣ। ତୁମକୁ ଖୁସିରେ ରଖିବା ପାଇଁ ମୁଁ ଦେବତା ପରିକା ବାପା ବୋଉଙ୍କୁ ମୁଁ ନିଜଠୁ ଦୂରେଇ ଦେଇଛି। ଏ ହଉଛି ତାର ଅଭିଶାପର ଫଳ, ଅଭିଶାପର ଫଳ, ଅଭିଶାପର ଫଳ। ବାପା, ବୋଉ, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ ବୋଉ। ବୋଉଲୋ ବୋଉ, ମତେ କ୍ଷମା କରିଦେ, କ୍ଷମା କରିଦେ, ମତେ କ୍ଷମା କରିଦେ।
ବାପା, ବାପା, ଦେଖିଲ ଏ ପାଗେଳିଟା କିଏ?
ବୋଉ, ମତେ କ୍ଷମା କରିଦେ ବୋଉ, ମତେ କ୍ଷମା କରିଦେ ବୋଉ, ମତେ କ୍ଷମା କରିଦେ।
ବ୍ୟସ୍ତ ହନା ରେ କିଶୁ, ଫେରି ଆସିଛି। ତୋର କିଛି ହବନି ରେ କିଶୁ। ମା ମଙ୍ଗଳାଙ୍କ ଦୟାରୁ ତୁ ଭଲ ହେଇଯିବୁ ରେ କିଶୁ, ତୁ ଭଲ ହେଇଯିବୁ।
ହଁ ବୋଉ, ତୁ ଆସୁଛୁ, ଦେଖିବୁ ମୁଁ ଏଥର ପୁରା ଭଲ ହେଇଯିବି, ପୁରା ଭଲ ହେଇଯିବି। ତୁ ଆସି ଯାଇଛୁ, ଆଉ କିଛି ଚିନ୍ତା ନାହିଁ ବୋଉ, ମୁଁ ଏଥର ପୁରା ଭଲ ହେଇଯିବି।
ବାଦଲ, ତୁ ଭୁଲି ଯାଉଛୁ ମୁଁ ତୋ ମମି ବୋଲି।
ମତେ ଭୁଲି ଯାଇଥିଲେ ମ୍ୟାଡାମ, ମୋର ଜେଜେମା ହଉଛନ୍ତି ମୋ ବାପାଙ୍କର ବୋଉ ବୋଲି। ଆପଣମାନଙ୍କ ଭଳି ମ୍ୟାଡାମ ମାନେ ବହୁତ ସୁନ୍ଦର
ବାଦଲ, ତୁ ସେମିତି କହନା ରେ। ମୁଁ ନହେଲେ ପାଗେଳି ହେଇଯିବି ବାଦଲ।
ଭଲ ହବ।
ବାଦଲ,
ଆମମାନଙ୍କର ଗୋଟେ ଭଲ ମାଟିଏ ହେଇପାରିବ,
ବାଦଲ,
ବାପାଙ୍କର ଗୋଟେ ଭଲ ସ୍ତ୍ରୀଟିଏ ହେଇପାରିବ। ତୁ ପାଗେଳି ହେଇଯା।
କଣ କରିଦେଇଛି? କଣ କରିଦେଇଛି? ହେ ଭଗବାନ, ଭଗବାନ, ଆଜି ମୁଁ ପୁଣି ଥରେ କଣ ଶୁଣିଲି? ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଖସି ଯାଉଛି। ନା, ମତେ ପ୍ରାୟଶ୍ଚିତ କରିବାକୁ ପଡିବ। ମୁଁ ପ୍ରାୟଶ୍ଚିତ କରିବି। ହଁ, ମୁଁ ପ୍ରାୟଶ୍ଚିତ କରିବି।
ବାଦଲ।
ପାଖରେ ଛାଡ଼ି ଦେଇ ଆସିବୁ। ଭଗବାନଙ୍କ ଦୟାରୁ କେଶୁଟା ମୋର ଭଲ ହେଇଗଲା। ଏବେ ଜେଜେଙ୍କର ଦେହ ପୁରା ଖରାପ ଥିଲା, ମତେ ଟିକେ ତାଙ୍କ ପାଖରେ ଛାଡ଼ି ଦେଇ ଆରେ।
ବହୁତ ମନେ ପଡୁଛନ୍ତି ତୋର।
ଭାଇ, ମା କଣ ଏତେ ମନ ଦୁଃଖରେ?
ତାର ଆଜି ଜେଜେଙ୍କ କଥା ଟିକେ ବହୁତ ମନେ ପଡୁଛି ତ, ସେଥିପାଇଁ ସେ ଟିକେ ମନ ଦୁଃଖ କରିଛି।
ମୁଁ ଭାବୁଛି ସରପ୍ରାଇଜଟା ଦେଇଦେଲେ ବଢିଆ ହୁଅନ୍ତା।
ହଁ, ଦେଇ।
ଆଉ ମନ ଦୁଃଖ କରନି ଠାକୁରାଣୀ।
ଯା, ଅଲାଜୁକିଟା।
ମାନେ ଜେଜେ ଆସୁଛନ୍ତି।
ତୁଇ କହିଲୁ?
ତୋ ମୁଣ୍ଡ ଛୁଇଁ କହୁଛି, ଜେଜେ ଆସୁଛନ୍ତି।
ହଁ ଜେଜେମା, ବାପା ଜେଜେଙ୍କ ପାଖକୁ ଯାଇଥିଲେ, ତାଙ୍କ ଗୋଡ଼ ତଳେ ପଡି ବହୁତ କାନ୍ଦିଛନ୍ତି।
ଯା, ଏଡ଼େ ନିଷ୍ଠୁର ଲୋକଟା ପିଲାଟାକୁ ମୋର କନ୍ଦେଇ ଦେଲା।
ଜେଜେ କଣ କହିଲେ ଶୁଣିବୁ?
କଣ କହିଲେ?
ଜେଜେ କହିଲେ, ପୁଅ ଡାକିଲେ ପରା ବଡ ବଡିଆ ଆରପାରିରୁ ଲେଉଟି ଆସନ୍ତି। ହେଲେ ପୁଅ ଡାକୁଛି, ମୁଁ ଯିବିନି କେମିତି?
ହେ ମା ମଙ୍ଗଳା, ତୋତେ କୋଟି ଦଣ୍ଡବତ ଲୋ ମା। ଆଉ ରହିଲା ମୋ ବୋହୂଟା, ତାକୁ ଯଦି ବାଟକୁ ନେଇ ଆସନ୍ତ, ମୋ ଖୁସିର ସଂସାରଟା ପୁଣି ଥରେ ଖେଳି ବୁଲନ୍ତା, ହସରେ ଖେଳି ବୁଲନ୍ତା।
ତମେ ତା କଥା ଚିନ୍ତା କରନି, ସେ ଯାଇଛି ଗାଁକୁ ପ୍ରାୟଶ୍ଚିତ କରିବା ପାଇଁ।
ଏଇ ବୋଧେ ଜେଜେ ଆସିଲେ।
ସଜ ହେଇଯା।
ଯା, ଅଲାଜୁକିଟା ଭଳିଆ ହଉଛି, ଖାଲି ଖାଲି ମତେ ଏକର ସେକର କରୁଛି। ଯା।
ଏଥର ଲାଗିଲା ଠିକ ହିରୋଇନ ପରିକା।
ଏବେ ଯା ତ ହିରୋ।
ଏମିତି କିଏ ଥଟ୍ଟା ମଜା କରେ? କହିଦେ ତାଙ୍କୁ, ସେ ଉଠନ୍ତୁ, ମୁଁ ଆଉ ଏସବୁ ଦେଖିପାରୁନି। କହିଦେ, କହିଦେ ତାଙ୍କୁ, ସେ ଉଠନ୍ତୁ, ମୁଁ ଏସବୁ ଆଉ ଦେଖିପାରୁନି।
ବାପା, ବାପା ଆଉ ଉଠିବେନି ଲୋ ବୋଉ। ସେ ସବୁଦିନ ପାଇଁ ଶୋଇ ଯାଇଛନ୍ତି।
କିଏ? କିଏ? କିଏ ତୁ? କିଏ ତମମାନେ? କିଏ ତମମାନେ? କିଏ ମୁଁ? ମୁଁ କିଏ? ମୁଁ ପାଗେଳି ଯାଏ। ମୁଁ ପାଗେଳି ଯାଏ।
ବାପା, ଏଇ ଦେଖ ବାପା, ମୁଁ ଗାଁରେ ବିକି ଦେଇଥିଲା ତୁମର ସେ ଜମି ବାଡ଼ି ଆଜି କିଣିକି ନେଇ ଆସିଛି ବାପା। ଏଇ ଦେଖ ବାପା, ବାପା।
ଏଇ ଜରାନିବାସରେ କେତେ ବୁଢା ବୁଢୀଙ୍କ ଜୀବନ ନାଟକର ଶେଷ ଦୃଶ୍ୟ ମୁଁ ଦେଖିଛି, ଯୋଉ ନାଟକରେ ଅଭିନୟ କରିବାକୁ ସେମାନଙ୍କୁ ବାଧ୍ୟ କରିଥାନ୍ତି ସେମାନଙ୍କ ପୁଅ ଓ ବୋହୂମାନେ। 10 ବର୍ଷ, 10 ବର୍ଷ ତଳେ ତମେ ଯୋଉ ନାଟକ ରଚନା କରିଥିଲ ମିଷ୍ଟର ଆଣ୍ଡ ମିସେସ୍ ପ୍ରଧାନ, ସେଇ ନାଟକରେ ଅଭିନୟ କରି କରି ଆଜି ସରିଗଲା ତମ ବାପା ବୋଉଙ୍କ ଜୀବନ ନାଟକର ଶେଷ 10 ବର୍ଷ, ଶେଷ 10।